ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ ଧୀରେ ଧୀରେ ବାତ୍ୟାର ରୂପ ନେବାରେ ଲାଗିଛି। କୋର୍ଟଙ୍କ ରାୟ ଆସିବା ପୂର୍ବରୁ ଉଭୟ ସୁମିତ ଓ ତପସ୍ବିନୀ ପରସ୍ପର ବିରୋଧରେ ଖୋଲାଖୋଲି ବିଷୋଦଗାର କରୁଛନ୍ତି। ତପସ୍ବିନୀ ତାଙ୍କ ଲାଇଫ୍ ବରବାଦ କରିଦେଲେ ଏବଂ ପରିବାରକୁ ହଇରାଣ କରୁଛନ୍ତି ବୋଲି ସୁମିତ ଅଭିଯୋଗ କରୁଥିବା ବେଳେ ସୁମିତ ତାଙ୍କ ଲାଇଫ୍ ନଷ୍ଟ କରିଦେଲେ ବୋଲି କ୍ୟାମେରା ଆଗରେ ଅଭିଯୋଗ କରିଛନ୍ତି ତପସ୍ବିନୀ। ଘର ଭିତରର ଝଗଡ଼ା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ଏଥିପାଇଁ ଉଭୟ ପରସ୍ପରକୁ ଦାୟୀ କରିଛନ୍ତି।
ଏମିତି ତ ମୋ ଲାଇଫ୍ ବରବାଦ କରିଦେଲେଣି ତପସ୍ବିନୀ, ଆହୁରି କରିଚାଲିଛନ୍ତି। ଏସବୁ ଫଲ୍ସ ଆଲିଗେସନ୍ ଲଗେଇକି କିଛି ନା ପବ୍ଲିକ୍ ସିମ୍ପାଥି ଗେନ୍ କରୁଛନ୍ତି। ପର୍ସନାଲ୍ ଲାଇଫ୍କୁ ମିଡ଼ିଆରେ ଦେଖେଇକି ପବ୍ଲିସିଟି ଗେନ୍ କରୁଛନ୍ତି। ମୋତେ ଆଉ ମୋ ଫ୍ୟାମିଲିକୁ ମିଡ଼ିଆ ସାମ୍ନାରେ ଖରାପ କହିଲା ପରେ ବି ମୋ ସହିତ କାହିଁକି ରହିବା ପାଇଁ ଚାହୁଁଛନ୍ତି? କ୍ରିମିନାଲ୍ କେସ୍ କଲା ପରେ ବି କାହିଁକି ରହିବା ପାଇଁ ଚାହୁଁଛନ୍ତି? ଏଇଟା କିଛି ନାହିଁ, କନ୍ସପିରେସି ଚାଲିଛି ଆମକୁ ହାରାସ କରିବା ପାଇଁ, ଆମ ଲାଇଫ୍ ଓ ପ୍ରେଷ୍ଟିଜକୁ ନଷ୍ଟ କରିବା ପାଇଁ।
ମୋତେ ଘରୁ ବାହାର କରିଦେଲ। ଆଉ କ'ଣ ଲିମିଟ୍ ତମେ କ୍ରସ୍ କରିନ ଯୋଉ ତମେ ମୋତେ କହୁଛ ଲିମିଟ୍ କ୍ରସ୍ କରୁଛି ନା? ତମର ସେ ଯୋଉ ଅଗଲା ୱାଇଫ୍ ଯିଏ ହବ ତାର ଇଜ୍ଜତଟା ବାହାରେ ପଡ଼ିଯାଉଛି, କହୁନ ଡାଇରେକ୍ଟଲି। ଶ୍ୱଶୁର, ଆପଣ ବି କୁହନ୍ତୁ। ମୁଁ ବାହାରକୁ ଆସୁଛି, ଲଢ଼େଇ କରୁଛି, ମୋ ଲୁହର ମୂଲ୍ୟ ମୁଁ ବୁଝୁଛି, ଆଉ ଯଦି ଜନସାଧାରଣ ବୁଝୁଥିବେ ଠିକ୍ ଅଛି। ମୁଁ ଲଢ଼େଇ ଜାରି ରଖିଛି। ଯେହେତୁ ମୋ ଉପରେ ଅତ୍ୟାଚାର ହେଇଛି, ଯେହେତୁ ମୋ ଉପରେ ଏତିକି ନିର୍ଯାତନା ଦିଆହେଇଛି, ସେଇଥିପାଇଁ ଆଜ୍ଞା ମୋତେ ମୋ ମନ ଦୁଃଖ ହେଉଛି। ସେଇଥିପାଇଁ ମୁଁ ଆଜି ବାହାରକୁ ବାହାରିଛି। ମୁଁ କିଛି ଖରାପ କରୁନି। ସେ ଯେଉଁ କହୁଛନ୍ତି ପବ୍ଲିସିଟି କରୁଛି, ମୁଁ ଜାଣି ଜାଣି କ'ଣ ପବ୍ଲିସିଟି କଲି? ମୁଁ ଯେଉଁଟା ସତ୍ୟ ଘଟଣା ମୁଁ ସେଇଟାକୁ ପରିପ୍ରକାଶ କରୁଛି। ଏତିକି ଏଡ଼ିକିଟେ ଏଜ୍ରୁ, 24 ଏଜ୍ ଇୟର୍ରୁ ମୋର ଲାଇଫ୍ ପୁରା ସ୍ପଏଲ୍ ହେଇଗଲା। ସେ ତ ଚାହିଁଲେ ବାହା ହେଇପାରିବେ, କେଉଁଠି ବାହା ହେଇପାରିବେ ସେଇଟା ମୁଁ ଜାଣିଛି। ଏସବୁ କଥା ସରିଲା ପରେ ତାଙ୍କ ଦରମା ବି ପୁଣି ଫେରି ଆସିବ, କିନ୍ତୁ ଗୋଟେ ଝିଅର ଇଜ୍ଜତ ଗଲା ପରେ କ'ଣ ଫେରି ଆସେ?
ଜଣେ ଆଉ ଜଣଙ୍କ ବିରୋଧରେ କରୁଥିବା ଏହି ଅଭିଯୋଗ ଭିତରେ କିଏ କାହାର ଲାଇଫ୍ ନଷ୍ଟ କରିଦେଲା କହିବା ମୁସ୍କିଲ, କାରଣ ଉଭୟ ପରସ୍ପର ବିରୋଧରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଗାୟବ ହୋଇଯାଇଥିବା ସୁମିତ ଅଚାନକ ସାମ୍ନାକୁ ଆସି ଅଡିଓ ଜାରି କରିବା ପୁରା ଘଟଣାକୁ ନେଇ ଅନେକ ପ୍ରଶ୍ନଚିହ୍ନ ଛିଡ଼ା କରୁଛି। କାରଣ ଆସନ୍ତାକାଲି ଅର୍ଥାତ୍ 17 ତାରିଖ ମାନ୍ୟବର କୋର୍ଟ ଏହି ମାମଲାର ଶୁଣାଣି କରି ରାୟ ପ୍ରକାଶ କରିବାର ସମ୍ଭାବନା ରହିଛି। ଆଉ ଠିକ୍ ଏହା ପୂର୍ବରୁ ସୁମିତଙ୍କ ଅଡିଓ ଆସିବା ହୁଏତ ଗୋଟିଏ କଥା ସ୍ପଷ୍ଟ କରିଛି ଯେ ସେ 7 ଦିନର ସମ୍ପର୍କ ସଂସାର ଗଢ଼ିବାରେ ସହାୟକ ହୋଇନି। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।